ଭୁବନେଶ୍ୱର ମନୀଷ ଅନୁରାଗ ହତ୍ୟା ମାମଲା ତିନି ଅଭିଯୁକ୍ତର ଆରମ୍ଭ ହେଲା lie detection test। Bhubaneswar forensic ଲ୍ୟାବ୍ରେ ଆରମ୍ଭ ହୋଇଛି ଲାଇ ଡିଟେକ୍ସନ ଟେଷ୍ଟ। ତିନି ହତ୍ୟାକାରୀଙ୍କର ମିଛ ଧରିବାକୁ ପୋଲିସ କରୁଛି ଏହି ଟେଷ୍ଟ। ଅମୃତ, ମୃତ୍ୟୁଞ୍ଜୟ ଏବଂ ଦିନେଶର କରାଯାଉଛି ଲାଇ ଡିଟେକ୍ସନ ଟେଷ୍ଟ। ରିମାଣ୍ଡ ସମୟରେ ପଚରାଯାଇଥିବା ପ୍ରଶ୍ନକୁ ନେଇ ଚାଲିଛି ଲାଇ ଡିଟେକ୍ସନ ଟେଷ୍ଟ। ମନୀଷ ଏବଂ ତାଙ୍କ ସାଙ୍ଗମାନେ ଘଟଣା ଦିନ ରାତିରେ ହୋଟେଲରେ ମୌଜ କରିବା ପରେ ବିଲ୍କୁ ନେଇ ବିବାଦ ହୋଇଥିଲା ଏବଂ ଏ ବିବାଦ ପରେ ମନୀଷକୁ ହତ୍ୟା କରି ପ୍ରମାଣ ନଷ୍ଟ ପାଇଁ ପୋଖରୀରେ ଫିଙ୍ଗି ଦେଇଥିଲେ ତାଙ୍କ ସାଙ୍ଗମାନେ। ମାମଲାରେ ତିନି ଜଣଙ୍କଠାରୁ ସତ ଉଗାରିବାକୁ ପୋଲିସ ଲାଇ ଡିଟେକ୍ସନ କରୁଛି। ସେପଟେ ଚର୍ଚ୍ଚାକୁ ଆସିଥିବା ହୋଟେଲ ସାଉଥ ସିଟି ଏବଂ ବାର୍ ବେଆଇନ ଭାବେ କୋଭିଡ ଗାଇଡଲାଇନ ନ ମାନି ଚଲାଉଥିବାରୁ କନେଷ୍ଟବଳ ପ୍ରସନ୍ନ ବେହେରା ଗିରଫ ପରେ ଚାକିରିରୁ ବହିଷ୍କୃତ ହୋଇଛନ୍ତି। ଏହାସହ ହୋଟେଲ ମାଲିକ ପ୍ରଦ୍ୟୁମ୍ନ ଜେନା ଏବଂ ସାଉଥ ସିଟି ବାର ମ୍ୟାନେଜର ଶୋଭିତ ଜେନା ମଧ୍ୟ ଜେଲରେ ଅଛନ୍ତି। ହୋଟେଲରେ ରେଡ୍ ବେଳେ ଜବତ ହୋଇଥିଲା ବିପୁଳ ପରିମାଣର ମଦ। ସିଧାସଳଖ ଅରୁଣ ସାହୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅରୁଣ, ଆରମ୍ଭ ହୋଇଯାଇଛି ଲାଇ ଡିଟେକ୍ସନ ଟେଷ୍ଟ। ତିନି ସାଙ୍ଗଙ୍କର ପଚରାଉଚରା କରାଯିବ, କାରଣ ଯେଉଁ ପ୍ରଶ୍ନର ଉତ୍ତର ଥିଲା ତାହା ମେଳ ଖାଉଛି କି ନାହିଁ ଦେଖାଯିବ। କ'ଣ ସୂଚନା ଅଛି ନେଇ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ମନୀଷ ଅନୁରାଗ ହତ୍ୟା ମାମଲାରେ ତିନି ଅଭିଯୁକ୍ତ ଯିଏ ଅଛନ୍ତି, ମନୀଷଙ୍କର ଯେଉଁମାନେ ବି ସାଙ୍ଗ ଥିଲେ, ସେ ଅଭିଯୁକ୍ତ ସାଙ୍ଗମାନେ ହେଉଛନ୍ତି ଅମୃତ ପ୍ରୀତମ ବିଶ୍ୱାଳ, ଏହା ସହିତ ଦିନେଶ ମହାପାତ୍ର, ମୃତ୍ୟୁଞ୍ଜୟ ମିଶ୍ର। ସେମାନଙ୍କୁ ବର୍ତ୍ତମାନ ଏଠିକି ଝାରପଡ଼ା ଜେଲରୁ ସିଧାସଳଖ ଭୁବନେଶ୍ୱର ଯେଉଁ ରହିଛି ରସୁଲଗଡ଼ ସ୍ଥିତ ଫରେନ୍ସିକ୍ ଲ୍ୟାବ୍ରେ ସେମାନଙ୍କୁ କିଛି ସମୟ ପୂର୍ବରୁ ହାଜର କରାଯାଇଛି। ଏପରେ ସେମାନଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ମଧ୍ୟ ଆରମ୍ଭ ହୋଇସାରିଲାଣି। ଇଏ ଯଦି ଦେଖିବେ କି ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ, ଏଠି ସେମାନଙ୍କୁ ବର୍ତ୍ତମାନ ସ୍ୱତନ୍ତ୍ର ଯେଉଁ ପ୍ରଶ୍ନ ତିଆରି କରାଯାଇଛି, ତିନି ଜଣକୁ ବର୍ତ୍ତମାନ ଜଣକ ପରେ ଜଣକୁ ସେମାନଙ୍କୁ ପ୍ରଶ୍ନ କରାଯିବ, ଲାଇ ଡିଟେକ୍ସନ୍ ଟେଷ୍ଟ କରାଯିବ। ପ୍ରଥମେ ଯାହାକୁ ଶୁଣାଯାଉଛି କି ଅମୃତ ପ୍ରୀତମ ବିଶ୍ୱାଳଙ୍କର ହିଁ ପ୍ରଥମେ ଲାଇ ଡିଟେକ୍ସନ୍ ଟେଷ୍ଟ ହେଉଛି। ମିଛ ଧରା ପରୀକ୍ଷା କହୁଛନ୍ତି, କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ସେ ନେଇ ଅଧିକ ପଚରାଉଚରା କରାଯାଉଛି। କାହିଁକିନା ଦେଖିବେ, ଗତ 9 ତାରିଖ ଦିନ ଯେଉଁଭଳି ଭାବରେ ସନ୍ଧ୍ୟା 5:30 ସମୟରେ ଇନଫୋସିଟିର ଗାଲାକ୍ସି ଗାର୍ଡେନ୍ ନିକଟକୁ ଅମୃତ ହିଁ ପ୍ରଥମେ ଡାକିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କର ଦୁଇ ସାଙ୍ଗ ସେମାନେ ଆସିଥିଲେ। ତାପରେ ସେମାନେ ପଟିଆରୁ କହିପାରିବା ସିଧାସଳଖ ପାତ୍ରପଡ଼ା ପର୍ଯ୍ୟନ୍ତ ତିନୋଟି ବାରକୁ ଆସିଥିଲେ। ସେମାନେ ମୌଜ ମସ୍ତି କରିଥିଲେ। ଏପରିକି ପାଖାପାଖି 67,000 ଟଙ୍କାର ବିଲ୍ ହେଇଥିଲା ବାରରେ। ଯେତେବେଳେ ବିଲ୍ ପେମେଣ୍ଟକୁ ନେଇ ବିବାଦ ହେଇଥିଲା, ପରବର୍ତ୍ତୀ ସମୟରେ ବାହାରକୁ ବାହାରିଥିଲେ, ଉଭୟଙ୍କ ମଧ୍ୟରେ ଝଗଡ଼ା ଠେଲାପେଲା ହୋଇଥିଲା, ଆକ୍ରମଣ ହୋଇଥିଲା, ଯାହାଫଳରେ ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରିଥିବା କଥା କୁହାଯାଉଥିଲା। ତ ତିନି ଅଭିଯୁକ୍ତକୁ ଦେଖିବା କି ଯେତେବେଳେ ପଚରାଉଚରା କରାଯାଉଥିଲା, ସେମାନଙ୍କ ଭିତରେ କେଉଁଠି ନା କେଉଁଠି ତାଳମେଳ ରହୁନଥିଲା, ସେମାନଙ୍କ କଥାରେ କେଉଁଠି ନା କେଉଁଠି ଖାପଛଡ଼ା ରହୁଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ରିମାଣ୍ଡରେ ଆଣାଥିଲା। 4 ଦିନ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯାଉଥିଲା। ପରବର୍ତ୍ତୀ ସମୟରେ ଯେଉଁ ରିମାଣ୍ଡ ସମୟରେ ମଧ୍ୟ ଅନେକ କିଛି ସତ ସେମାନେ ଲୁଚାଇଥିଲେ, ଅନେକ କିଛି ମଧ୍ୟ ମିଛ କହିଥିଲେ। ସେ ରହସ୍ୟକୁ ଉନ୍ମୋଚନ କରିବା ପାଇଁ ପୋଲିସ ଯେତେ ଚେଷ୍ଟା କଲେ ମଧ୍ୟ କେଉଁଠି ନା କେଉଁଠି ଆଉ ରହସ୍ୟ ବାକି ରହିଯାଇଥିଲା। ତ ସେହି ସମୟରେ କେଉଁଠି ନା କେଉଁଠି ପୋଲିସ ତଦନ୍ତର ଦିଗରେ ଜାଣିବା ପାଇଁ ଚାହିଁଲା ଯେ ଏମାନଙ୍କୁ କେଉଁଠି ନା କେଉଁଠି ମିଛ କହୁଛନ୍ତି, ଏମାନଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ କରିବାର ଆବଶ୍ୟକତା ରହିଛି। ଏଥିପାଇଁ
ସେଥିପାଇଁ ଆଜି ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି ତିନି ଜଣଙ୍କର। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।